ବ୍ରିଟେନ ଫେରନ୍ତାଙ୍କ ଶରୀରରେ ନୂଆ ଷ୍ଟ୍ରେନ୍ ଅଛି କି ନାହିଁ, ଏଥିପାଇଁ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ନଭେମ୍ବର 30ରୁ ଡିସେମ୍ବର 21 ମଧ୍ୟରେ ବ୍ରିଟେନରୁ ରାଜ୍ୟକୁ 181 ଜଣ ଫେରିଛନ୍ତି। ଏମାନଙ୍କ ମଧ୍ୟରୁ 120ରୁ ଅଧିକ ଜଣଙ୍କ ଆରଟିପିସିଆର୍ ଟେଷ୍ଟ ହୋଇଛି। ସେମାନଙ୍କ ମଧ୍ୟରୁ ମାତ୍ର 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିନୋମ୍ ସିକ୍ୱେନ୍ସିଂ ଜାଣିବା ପାଇଁ ନମୁନାକୁ ପୁନେ ପଠାଯାଇଛି। ରାଜ୍ୟର 18ଟି ଜିଲ୍ଲାକୁ ବ୍ରିଟେନରୁ ଲୋକେ ଫେରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱର ଆସିଛନ୍ତି। ଯେଉଁମାନଙ୍କ ଫୋନ୍ ନମ୍ବର ଭୁଲ ଅଛି, ସେମାନେ ନିଜ ଆଡ଼ୁ ସରକାରଙ୍କୁ ତଥ୍ୟ ଦେବାକୁ କୁହାଯାଇଛି।
ଆମେ ବିଏମ୍ସିର ଟିମ୍ ବର୍ତ୍ତମାନ ତାଙ୍କୁ ଯେଉଁ ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। ସେ ଫୋନ୍ ନମ୍ବର କିଛି ରିଚ୍ ଆଉଟ୍ ହେଇପାରୁନଥିଲା। ବର୍ତ୍ତମାନ ଆଜି ପୁଣି ଚେଷ୍ଟା ଚାଲିଛି। ନାଇଁ, ଆମର ଟୋଟାଲ୍ 18ଟା ଜିଲ୍ଲାରୁ ମେଜରିଟି ଏଠି ଭୁବନେଶ୍ୱର ଟିକେ ରହିଯାଇଛି। ଆମ ଖୋଜା ଚାଲିଛି। ଆମେ ଖୋଜୁଛେ ଟେଷ୍ଟ କରିବା ପାଇଁ ଏଇଥିପାଇଁ, ଯଦି ପଜିଟିଭ୍ ଥାଏ ତା ଜିନୋମ୍ ମ୍ୟାପିଂ ହେବ, ଏଇଥିପାଇଁ ଖୋଜା ଚାଲିଛି।
ରାଜ୍ୟକୁ ଆସିଥିବା ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱରର। ସେମାନଙ୍କ ମଧ୍ୟରୁ ଅନେକଙ୍କ ସହ ଯୋଗାଯୋଗ ହୋଇପାରୁନି। ଫରେନ୍ ନମ୍ବର ଥିବାରୁ ଟ୍ରେସ୍ କରିବାକୁ ଅସୁବିଧା ହେଉଛି। ତୁରନ୍ତ ଯୋଗାଯୋଗ କରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ କରିଛି ବିଏମ୍ସି। ପ୍ରତି ଜୋନ୍ରେ ଦୁଇଟି ଲେଖାଏଁ ଟିମ୍ ବ୍ରିଟେନ ଫେରନ୍ତାଙ୍କୁ ଟ୍ରେସ୍ କରୁଛି। ପ୍ରଥମ ପର୍ଯ୍ୟାୟରେ 28 ଜଣ ବ୍ରିଟେନ ଫେରନ୍ତାଙ୍କ ତାଲିକା ବିଏମ୍ସିକୁ ମିଳିଥିଲା। ଗତକାଲି ରାତିରେ 60ରୁ 70 ଜଣଙ୍କ ତାଲିକା ବି ମିଳିଛି।
There are some cases, first phase re we have not find any problem. Second phase re we are working, will update you ki finally out of 60 cases Bhubaneswar କେତେ ଥିଲେ, କେତେ ଜଣେ ଟ୍ରେସ୍ ହେଇଗଲେ, କେତେ ଜଣେ ଟ୍ରେସ୍ ହେଲେ ନାହିଁ, reason is of non tracement is what, address incomplete ଅଛି କି ଫୋନ୍ ନମ୍ବର not working ଅଛି।
ଭାରତରେ 6 ଜଣ ବ୍ରିଟେନ ଫେରନ୍ତାଙ୍କ ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ଚିନ୍ତା ବଢ଼ିଛି। କରୋନାର ନୂଆ ଭୂତାଣୁ ପୁରୁଣା ଭୂତାଣୁଠାରୁ ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ କରୁଥିବା ବିଶେଷଜ୍ଞ କହୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।